ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ଇହାଦେ ଜଷ୍ଟ ସାରିଛେଁ, ଆଜ ଟିକେ ଲେଟ୍ ହେଇଗଲା। ଆଉ ସବେ ଖାଇ ଖୁଆ କରି ଗଲେନ, ଆଉ ମୋର୍ ନାସ୍ତା ଇହାଦେ କର୍ମି। ତ ନାସ୍ତାରେ ଆଜ୍ କାଣା ହେଇଛେ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଦେଖୁନ୍, ରାତିର ଆଲୁ ଝୋଲ ଅଛି, କାଲକା ଯେନ୍ ବନେଇଥିଲି, ସୋମବାର ଥିଲା ଯେ। ଆଉ ପୁରୀ ଏଇଟା ବନାଲି ସକାଲୁ ଫେର୍। ତ ଏଇଟା ସବେ ଖାଇସାରିଲେନ, ମୋର୍ ଲାଗି ଖାଇବାର୍ ଲାଗି ଏଇଟା ମୁଇଁ କାଢ଼ୁଛେଁ। ତ ନାସ୍ତା କରିଦେସି, ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଇଟା ଦେଖୁନ୍, ଆଜ୍ଞା ନାସ୍ତା ନୁସ୍ତି କରିଦେଲେ ଆଉ ଗୁଟେ କାମ ଘର ଯାଉଛନ୍। ତ ଆଜ୍ଞା ବାହାରି ଗଲେ କାମ ଘର, ଗୁଟେ ଅଲଗା ଗାଁ, ଯେନ୍କି ଯେନ୍ ଆମର୍ ପିଲାମାନେ କାମ କରି ଆସୁଥିଲେ, ସେ ପିଲାମାନଙ୍କର ତାକର୍ ବାପା ଜଣେ ଖରାପ ହେଇଯାଇଛନ୍, ତ ସେଥିର୍ଲାଗି ସେନ୍କେ ଯିବାର୍ ଲାଗି ଇଟା ଆଜ୍ଞା ବାହାରି ଗଲେ। ଆଉ ଆମର୍ ସାନ ବାବୁ, ସାନ ବାବୁ ବୋଲଛେଁ, ବଡ଼ ବାବୁ ଯିବା ସେ ଗୁଟେ କାମ ଘର, ଆଉ ସାନ ବାବୁ ଯାଇଛେ ପଢ଼ି। ଆଉ ଦୁଇ ମା ପୁଅ ଲାଗି ହିଁ ରାନ୍ଧମି ଆଜି, ରନ୍ଧାବଢ଼ା ବେଶୀ ହେନ୍ତା କିଛି ନାଇଁନ। ତ ଏଇଟା ମୁଇଁ ଆଜ୍ଞାକୁ ବଟେଇ ଦଉଛେଁ, ଆଜ୍ଞା ଏଇଟା ବାହାରି ଗଲେନ। ଆଉ ଆଜ୍ଞା ପଲାଲେ, ଆଜ୍ଞା ପଲାଲା ପରେ ତାପରେ ଘରେ ଫେର୍ କାଁ କାଣା ହେଇଛେ ଯେ ଦେଖୁନ୍। ଆଉ ଆଜିର ଭିଡ଼ିଓଟା ପୁରା ଏକଦମ୍ ଛୋଟେ ଭିଡ଼ିଓ ଏ, ବେଶୀ ଲମ୍ବା ବି ଭିଡ଼ିଓଟା ନାଇଁ କରିନ। ତାପରେ ଦେଖୁନ୍, ମୁଇଁ ବାଥରୁମ୍ ଭିତରକେ ଇଟା ଗଲି, ଗଲି ବେଲେ ବାଥରୁମ୍ ନୁ ଇଟା ଦେଖୁନ୍ କଣା ବାଗି ଥିଲା, ତ ସେନୁ ଇଟା ସାପଟେ ଝୁଲୁଥିଲା। ତ ମତେ ଦେଖିକିରି ବହୁତ ଟିକେ ଡର ଲାଗଲା, ଇବା କେନ୍ତା କରି ପଲେଇ ଯିବ ବୋଇଲି। ଆଉ ମୁଇଁ ତଲେ ଫିନାଇଲ୍ ଫୁନାଇଲ୍ ଝିଟି ଝୁଟା ଦେଲି। ହେତ୍କି ବେଲୁ ସେ ସେନୁ ଲାଟ୍ରିନ୍ ଘରର୍ ସେନୁ ସାପଟା ହେନ୍ତା ଝୁଲୁଛେ ନ। ତଲେ ମୁଇଁ ଫିନାଇଲ୍ ଟିକେ ଦେଇ ଦେଇଛେଁ। ଫିନାଇଲ୍ ଦେଇଥିଲେ ତାର୍ ସେଣ୍ଟ ଥି ବିଲକୁଲ ବି ସାପ୍ ମାନେ ଇଆଡ଼େ ସିଆଡ଼େ ହେଇ ନାଇଁ ପାରନ୍ କି ଆସନ୍ ନାଇଁ। ପଲାବା ତ ଉପର ବାଟୁ ହିଁ ପଲାବା ବୋଲିକିରି ହେନ୍ତା ଦେଇ ଦେଇଛେଁ। ବାକି କାଁ କରବେ, ସିଆଡ଼େ ଘାଏକେ ଛନକେ ଯାଉଛେଁ, ସେ ଟିକେ ଦେଖୁଛେଁ। ଆଉ ଆଜ୍ଞା ଆଉ ବଡ଼ ବାବୁ ଦୁଇ ଜଣ ନେନ, ବଡ଼ଟା ସେ ବି ଯାଇଛେ ଗୁଟେ କାମ ଘର୍। ଆଉ ଆଜ୍ଞା ବି ଆଜ୍ ଯାଇଛନ୍ ଗୁଟେ କାମ ଘର୍, ହେଟା ବାହାରିକିରି ସେ ଗଲେ। ତାର୍ପରେ ମୁଇଁ ନାସ୍ତା ପତର୍ କରିଥିଲି ଆଉ ରନ୍ଧାବଢ଼ା ମୂଲ୍ ନାଇଁ କରିଥାଇ, ଇହାଦେ ଜଷ୍ଟ ଇଟା ଚାଉଲ୍ ଟିକେ ଲଗେଇ ଦେଇଛେଁ। ଆଉ ଟାଇମ୍ ହେଇଗଲାନ 12:30। ଆଉ ମୁଇଁ କାଣା କରୁଥିଲି ଦେଖୁନ୍, ଇଟା ନଡ଼ିଆ କୁରୁଥିଲି, ନଡ଼ିଆର କାଣା ବର୍ଫି ବନାମି ବୋଲି ଭାବିଛେଁ। ଆଉ ଇଟା କୁରାକୁରି କରୁଥିଲି, କୁରିକିରି ଥୁଇ ଦେଇଥିମି, 4 ବଜେ ବନାମି ବୋଲି। ବାକି କେତେ ଦୂର ତକ୍ ହେବା ଯେ ଦେଖୁଁ। ଆଉ ଭାତ ଟିକେ ବସେଇ ଦେଇଛେଁ ଇହାଦେ। ଆଉ ଦୁଇ ମା ପୁଅଟା ରାନ୍ଧବାର୍ ଥିଲା, ତ ହେଥିର୍ଲାଗି ହରବଡ଼ି ତ ନାଇଁନ, ସୁସ୍ତା ରାନ୍ଧମି ବୋଲିକିରି ନାଇଁ ରନ୍ଧାବଢ଼ା କରିଥି। ଆଉ ସାନ ବାବୁ ଆଇବା 1:30 ବଜେ, ତ ସେ ଆଇଲେ ଖାଏମୁ। ତ ହେନ୍ତା ବୋଲିକିରି ମୁଇଁ ଟିକେ ହେଲୁଆ ହେଇକିରି ରାନ୍ଧୁଛେଁ। ତ ଭାତଟା ହଉଛେ ଆଉ ଏଇଟା ମୁଇଁ କୁରାକୁରି କରିଦଉଛେଁ। ତ ଏଇଟା ଦେଖୁନ୍, ମୁଇଁ କାଁ କାଁଟା ଭଜା ଭୁଜି କରମି ବୋଲି। ଆଉ ଆମିଲ୍ ଟିକେ ଥିଲା, ତ ହେନ୍ତେଇ କରି ଦୁଇ ମା ପୁଅ ଖାଇଦେମୁ ନ ବୋଇଲି, ଆଉ ବେଶୀ ଆଉ କିଛି ନାଇଁ ବି କରି। ତ ଏଇଟା ମୁଇଁ ଚିପ୍ସ ମାନେ ଛାନି ଦଉଛେଁ। ଆଉ ଆଏଜ୍ ଦିନ ସାରା ମୋର୍ ଦିନଟା ପୁରା ଏକଦମ୍ ଖରାପ ଥିଲା। ଇଆଡ଼େ ଘରେ ସାପଟେ ବାହାରଲା ଯେ ସେ ସାପଟା ବି ପୁରା ସନ୍ଧ୍ୟା ତକ୍ ହେନୁ ହିଁ ଲଟକିଛେ ନ, ସେ ଟିକେ ଅଲଗେଇ ବି ନାଇଁ ବୋଇଲେ ଅଲଗେଇ ନାଇଁ ହେଇ, ଆଜ୍ଞା ନାଇଁ ଆସଲେ କିଏ ଅଲଗାବା। ତ ଇହାଦେ ଟାଇମ୍ ହେଇଗଲାନ ପୁରା 3। ଆଉ ମୁଇଁ ଟିକେ ବାକି ଉଣ୍ଡିଥିଲି, ଖାଇସାରିଲି ଆଉ ବାବୁ ଗଲା ଆଉ। ତ ନଡ଼ିଆ ଯେନ୍ କୁରିକିରି ରଖିଥିଲି ଏଇଟା ମୁଇଁ, ତ ଏଥିର୍ ବର୍ଫି ବନାମା ନଡ଼ିଆ ଆଉ ସୁଜିର। ତ ଚାଲୁନ୍ ବନାମା ଫେର୍, ମୁଇଁ କେନ୍ତା କେନ୍ତା ବନାସି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖବେ। ତ କଢ଼େଇଟା ବସେଇଦେଲିନ। ତ ଇଟା ଦେଖୁନ୍, ନଡ଼ିଆ, ନଡ଼ିଆକେ କୁରି ଦେଇଛେଁ, ଆଉ ଯେନ୍ କଲା ଅଛେ, କଲା କଲାଟା ପଛ ସାଇଡ଼୍ଟା, ସେଟିକେ ମୁଇଁ ଅଲଗାବାର୍ ଲାଗି ଚେଷ୍ଟା କଲି, ବାକି ଟାନ୍ ନଡ଼ିଆ ସେଥିର୍ଲାଗି ବୋଲି ନାଇଁ ହେଇପାରଲା। ତ ମୁଇଁ ହେନ୍ତେ ହିଁ କୁରି ଦେଇଛେଁ, ଅଲଗେଇକିରି କଲେ ଆଉ ଟିକେ ଧୂପ୍ ଦିଶବା। ତାପରେ ଇଟା ଦେଖୁନ୍, 1 କପ୍ ସୁଜି। ତ ଇଟା ନଡ଼ିଆ ଅଛି 1.5 କପ୍ ଆଉ ଇଟା ଅଛି 1 କପ୍। ତ ଚାଲୁନ୍ ଫେର୍ ବନାମା। ତ ପହେଲାରୁ ସୁଜିକେ ଭାଜମା, ଆଉ ଇଟା ମୁଇଁ ଘି ଟିକେ ବାଗି ନେଇଯାଇଛେଁ। ତାରପରେ ଘି ଗରମ ହେଲା ପରେ ସୁଜିକେ ଦେଇଦେମା ଏଥି। ତ ଏଇଟା ଦେଖୁନ୍, ସୁଜି ପୁରା ଲାଲ ଜର ଜର ହେଇକିରି ଭାଜି ହେଇଗଲାନ, ହଲୁଛେ, ଗୁଟେ ହାତେ ଭାଜୁଛେଁ ଯେ। ତ ଏଇଟାକେ ଇହାଦେ ଅଲଗେଇ ଦେମା। ତ ତାରପରେ ଦେଖୁନ୍, ଫେର୍ ସେଇ କପ୍ ଥି ଚିନିଟା ଫେର୍ କପେ ନଉଛେଁ, ଫେର୍ କପେ ନଉଛେଁ ବୋଲେ କପେ ଇଟା ନଉଛେଁ, ଆଉ ଟିକେ ଦେମି, ନିଜର ଚଏସ୍ରେ ଦେବେ, ଜହ କମ୍ କରିପାରବେ ଯେତ୍କି ଲାଗ୍ବା। ତ ହେନ୍ତା ବତରେ ମୁଇଁ ଇଟା କପେ ଦେଲି, ଆଉ ଟିକେ ବାକି ଚିନି ଦେମି, ଆଉ ତାପରେ ଇହାଦେ ଟିକେ ଭାଜମା। ତ ଦେଖୁନ୍, ତାପରେ ଇ କଢ଼େଇଥି ଚିନି ଆଉ ନଡ଼ିଆ ଦୁଇଟାକେ ଦେଇଦେମା। ତାପରେ ନଡ଼ିଆ ଆଉ ଚିନି ଦୁଇଟାକେ ପୁରା କମ୍ ଆଞ୍ଚରେ ଭାଜମା। ତ ଏଇଟା ଭାଜି ହଉଛି। ତ ଦେଖୁନ୍, ନଡ଼ିଆଟା ଭାଜି ହେଲାନ। ଆଉ ଇଟା ମୁଇଁ ଟିକେ ବାଗି ଅମୁଲ ଗ୍ରସ୍ ଗୁଲି ଦେଇଛେଁ, ଟିକେ ବାଗି ଦେମି, ଯେନ୍ଟା କି ମାନେ ସୁଜି ଟିକେ ଭିଜି ଯିବା ବୋଲି। ଆଉ ବେଶୀ ମାନେ ସେନ୍ତା ଇଟା କରବାର୍ ନାନ। ତାପରେ ଏଥି ଦେଇଦେମି ମୁଇଁ ଇଲାଚି ଆଉ ଚିନି ଟିକେ, ଯେନ୍ଟା ମାନେ ଇଲାଚି ଚୁରିକି ରଖିଛେଁ, ଚିନି ଏଥି ନାଇଁ ଦେବାର୍, ଇଲାଚି। ତାରପରେ ଦେଇଦେମା ଗୁରସ୍କେ, ଦେଇଦେମା ଟିକେ ଫୁଡ୍ କଲର୍, କଲର୍ ଲାଗି ବୋଲି ଟିକେ ବାଗି ମୁଇଁ ଦେଇ ଦଉଛେଁ, ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା।
ତାପରେ ଏଥି ସୁଜିକେ ଦେମା। ତାରପରେ ଏଥି ଯେନ୍ ଗୁରସଟା ଦେଇଛୁ, ସେ ଗୁରସଟା ପୁରା ଏକଦମ ଶୁଖା ହେବାର୍ ତକ୍ ଆଉ ଟିକେ ଟିକେ ଭାଜମା। ତ ଦେଖୁନ୍, ରେଡ଼ି ଇଟା ହେଇଗଲା। ତାପରେ ଇହାଦେ ଟିକେ ଲଡୁ ବାଗି ବନାମା ଆଉ 2 ମିନିଟ୍ ଢାପିକିରି ଇଟା ଥୋଇଦେମା ଟିକେ। ତ ଦେଖୁନ୍, ଟିକେ ଥଣ୍ଡା ହେଲା କେଁ ବନାମା। ଇହାଦେ ଗରମ ଅଛେ ତା, ଟିକେ ଥଣ୍ଡା ହଉ, ତାପରେ ବନାମା। ତ ଏଇଟା ଦେଖୁନ୍, ଗୁଟେ ବନାଲି ନ, ପୁରା ଚଟ୍ ଚଟ୍ କରୁଛି, ଧରି ନାଇଁ ହେବାର୍। ହେନ୍ତା ଚଟ୍ ଚଟ୍ କରୁଥିବା ବନାଲେ କି ହେବା ଏଇଟା। ସାଁପ୍ର ଲାଗି ମୁଇଁ ଦ୍ୱିପହରେ ଆଉ ରେଷ୍ଟ ବି ନାଇଁ ନେଇ। ତ ହେଥିର୍ଲାଗି ଭାବ୍ଲି ଯେ ଇଟା ହେଲେ ବନାସି ବୋଲିକିରି। ଆଉ ଇଟା ରଖିଥିଲି, ନଡ଼ିଆ ଥିଲା ତ ବନାମି ବୋଲି ଭାବୁଥିଲି। ବାକି ଇହାଦେ ସଡ଼ନ୍ ବନାମି ବୋଲି ଭାବନା ନାଇଁ ଥାଇ, ବନାମି କି ନାଇଁ ବୋଲି ଭାବୁଥିଲି, କଦରୁଥିଲି। ଫେର୍ ତାପରେ ବନେଇଦେସି ହେଲେ ବୋଇଲି। ତ ଦେଖୁନ୍, ନଡ଼ିଆ ସୁଜିର କେନ୍ତା ଲଡୁ ହେଇଛି, ପୁରା ଏକଦମ୍ ମସ୍ତ ହେଇଛି। ଆଉ ଖାଇଲା ବେଲେ ବି ବହୁତ ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଏନ୍ତା କରି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ତ ନଡ଼ିଆ ଅଛି ଭାବ୍ଲି, ହେଥିର୍ଲାଗି ବୋଲି କେତେ ସବୁଦିନ ନଡ଼ିଆ ତରକାରୀ କର୍ମି ବୋଲି, ଆଉ ଆଏଜ୍ ଏନ୍ତା କରିଦେସି ବୋଇଲି। ତ ନଡ଼ିଆ କୁରା ହେଇସାରିଲା ପରେ ତାପରେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେସି ବୋଇଲି। ଆଉ ସକାଲେ ତ ହେନ୍ତି କିଛି ନାଇଁ କରି। ତ ଇହାଦେ ଦାଏଲ୍ ହେଟା ହେଇଗଲାନ। ତାପରେ ଏଇଟା ପୁଟଲ୍ ଆଲୁ ମିଲ୍ ମେକର୍ କରି ଭଜା ବସେଇ ଦେଇଛେଁ। ଆଉ ସେ ସାପଟା ସେନୁ ଅଛେ ନ, ହେନ୍ତେ ହେଇକିରି ଚେପେଇ ହେଇକିରି ପୁରା ମରିଯାଇଛେ ସେ ସାପଟା। ଅଲଗେଇ ବି ନାଇଁ ଅଲଗାବା, ଅଲଗେଇ ନାଇଁ ହେବାର୍ ବୋଲଛେ। ଆଜ୍ଞା ଯାଇଛନ୍ ଜଣେକେ ଡାକି, ଇହାଦେ ଜଷ୍ଟ ଆସିଲେ। ଆଉ ଇହାଦେ ଟାଇମ୍ ହେଇଗଲାନ 5, ତ ଅଲଗେଇ ବୋଲବେ ସେ ସାପକେ। ତ ଆଜି ଦିନ ସାରା ପୁରା ମୋର୍ ଖରାପ ଥିଲା। ଆଉ ଇ ସାପ୍ ଲାଗି ବୋଲି ସକାଲୁ ଦେଖୁନ୍ ଆଜ୍ଞା 10 ବଜାନୁ ଗଲେ ଯେ 10 ବଜେ ପରେ ତାପରେ ଘରକେ ଆସିଲେ 5 ବଜେ ତକ୍। ହେତ୍କି ବେଲ୍ ତକ୍ ମୁଇଁ ସାପ୍କେ ଜୁଗି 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 ମୋର୍ ଦିନଟା ଗଲା। ତ ସେଥିର୍ ସାଙ୍ଗେ ଫେର୍ ୟୁଟ୍ୟୁବ୍ରେ ମୋର୍ ଏନ୍ତା ମେସେଜ୍ ତିନିଟା ଆଇଥିଲା, ଯେନ୍ତିକି ମତେ ଏତେ ରାଗ୍ ଲାଗୁଥିଲା ଯେ ନାଇଁ କହୁନ। ଆଉ ଯିଏ ବି ହଉ, ସେ ଯେନ୍ତା ବି କରିଥିଲା, ମେସେଜ୍ କରିଥିଲା, ଆଗରୁ ବି ଥରେ କରିଥିଲା, ଇହାଦେ ବି କରିଥିଲା। ତ ମେସେଜ୍ କର୍ଲେ କାଣା ଅଛି, ସାମ୍ନାକେ ଆସିକିରି କହିପାର୍ବା ସେ। ତ ସେ ଆସିକିରି କହୁ, ହେତି ମେସେଜ୍ ଖାଲି କରିଦଉଥିଲେ କାଣା ଅଛି? ତ ହେଟା କହିବାର୍ ଥିଲା ମତେ। ଆଉ ଦେଖୁନ୍, ଇଟା ସେ ସାପ୍ଟା ଫେର୍ ଉପରକେ ପଲେଇଗଲା। ଆଉ ଆଜ୍ଞା ଘର ଉପରେ ଥିଲେ ବି ଫେର୍ ବି ଉପରୁ ସେ କେନ୍କେ ପଲେଇଗଲା ଯେ ସେଟା ଦେଖି ବି ନାଇଁ ପାରଲେ, କେନ୍କେ ଗଲା ଯେ ସେଟା। ଆଉ ଦୁଇ ଜଣ ତିନି ଜଣ ବି ଥିଲେ ସେଟା। ତାପରେ ଫେର୍ ଦେଖୁନ୍, ରାତି ଏଇଟା ବସ୍ତା ବୁସ୍ତି ସବୁଆଡ଼େ ଚୁଟି ଦେଇଥିଲୁ। ଫେର୍ ଇନୁ ଦେଖୁନ୍ କେନ୍ତା ଖଜରିଆ ପଟେ ବଡ଼ଟା। ତ ଏନ୍ତେ ହିଁ ସବୁବେଲେ ଆମର୍ ଘରେ ଖଜରିଆ, ସାପ୍, ବେଚୁ, କାଁ କାଣା କାଁ କାଣା ବାହାରୁଥିସି ଛୋଟ୍ ମୋଟ୍ କରି।
ଖଜରିଆ ପଟେ ବାହାରିଲାନ
ତ ହେଥିର୍ଲାଗି ବୋଲି ମୁଇଁ ତଲେ କାହାକେ ବସବାର୍ ଲାଗି ମନା କର୍ସି। ଆଉ ବସବାର୍ ଲାଗି ବି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଅନ୍ଧାର୍ ହେଲେ ଖଟେ ଖଟେ ବଇସ୍ ତ ବଲସି। ତ ଦେଖୁନ୍, ଆଜ୍ଞା ଏଇଟା ସେ ବେଛୁକେ ବାହାର ଆଡ଼େ ସେଟା କରୁଛନ୍, ଫିକୁଛନ୍। ଆଉ ମେସେଜ୍ ଲାଗି କାହାକେ କହୁଛେଁ, ସେଇ ଭିଡ଼ିଓ ଯଦି ବି ଦେଖୁଥିବା ସେ ଜାନ୍ବା ନ କାହାକେ କହୁଛେଁ ଯେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ତୁନ୍ ଶାଗ୍ ଇଟା ରବିବାର ଦିନ ଭିଡ଼ିଓ ଏ, ତ କେନ୍ ରବିବାର ଯେ ବି କହି ନାଇଁ ପାରେ। ତ ଏଇଟା ମାଖନ୍ ଫୁଲ୍ ଆନିଥିଲେ, ତ ସେଟା ବଛା ବୁଛି ମୁଇଁ କରବାର୍ ଲାଗି ଏଇଟା କାଢ଼ି ଦଉଥିଲି। ଆଉ ଏଇଟା ଭିଡ଼ିଓ ଟିକେ ଥିଲା ବେଲେ ଏଇଥି ଏଡ଼୍ କରିଦେସି ବୋଲି। ଆଉ ପୁରା ବିଲକୁଲ ବି ଭଲ୍ କରି ଭିଡ଼ିଓ ମୁଇଁ ନାଇଁ କରି, ଆଉ ଏକଦମ୍ ଛୋଟେ ଭିଡ଼ିଓ ହେଇଛେ। ତ ଯେନ୍ଟା ବି ହେଇଛେ ଆପଣମାନେ ଦେଖିବେ।
ଦେଶୀ କୁକୁଡ଼ ଜଣେ
ଆଉ ଏଇଟା ଦେଖୁନ୍, କଙ୍କଡ଼ୋ ଆଲୁ କରି ଭଜା କର୍ମି। ତ ଏଇଟାକେ ସବୁ କଟା ବଛା ଆଗୁ କରିଦେସି ବୋଲଛେଁ, କଟାକୁଟି କରିଦେମି, ତାରପରେ ରାନ୍ଧି ବସ୍ମି। ଆଉ ସବୁଦିନ ତ ଏମିତି ହିଁ ତୁନ୍ ଶାଗ୍ ଆଘୁ ରାନ୍ଧସି, ତାରପରେ ଯାଇକି ଯେନ୍ଟା ରାନ୍ଧବାର୍ କଥା ରାନ୍ଧସି। ତ ଏଇଟା ମୁଇଁ ସବୁ କଟା ବଛା କରିଦେଲି। ତାପରେ ଏଇଟା ଦେଖୁନ୍, ମାଖନ୍ ଫୁଲ୍ର ଭଜା କରୁଛେଁ। ଆଉ ବେଶୀଟେ ମାଖନ୍ ଫୁଲ୍ ଥିଲା, ତ ସବୁକେ ପୁରା ଏକଦମ୍ କୁରକୁଟି କରିଦେଇଛେଁ। ଆଉ କରିଦେଇଛେଁ ସବୁଥି। ତାପରେ ମସଲା ଏଇଟା ମିଶେଇ ଦେଇକିରି ଏନ୍ତା କରି ଭାଜିଦେମି ବୋଲଛେଁ। ଆଉ ନହେଲେ ସେ ଫୁଲ୍କେ ଭିତରେ ଭିତରେ ଭରିକି ଦୁଇଟା ଦୁଇଟା କରିକିରି ହେନ୍ତା କରି କଲେ ଭଲ୍ ହେସି। ବାକି ଇଟା ବେଶୀ ହେଇଛେ ବୋଲି ଏନ୍ତା କରିଦେଲି। ବାକି ମସଲା ମସଲି ଦେଲା ପରେ ଦେଖୁନ୍ କେତେ କମ୍ ହେଇଗଲା। ତ ସବୁକେ ଏଇଟା ସାନି ଦଉଛେଁ ଭଲ୍ ଭାବେ। ଆଉ ତାୱାରେ ଭାଜିଦେମି। ଆଉ ମାଖନ୍ ଫୁଲ୍ ଭଜା ତ ବହୁତ ବଢ଼ିଆ ଲାଗ୍ସି, ଆମର୍ ଘରେ ସଭେ ବୁଝସନ୍, ଛୁଆମାନେ ବି ପସନ୍ଦ କରସନ୍ ଖାଇବାର୍ ଲାଗି ବୋଲି। ତ ଦେଖୁନ୍, ମୋର୍ ଭଜା ଟିକେ ତାପରେ ଇଆଡ଼େ ଦେଖୁନ୍ କଙ୍କଡ଼ୋ ଆଲୁର ଭଜା।
ଆଉ ଇଆଡ଼େ ଏଇଟା ହେଇଛି କଙ୍କଡ଼ୋ ଆଉ ଇଆଡ଼େ
ଇଆଡ଼େ ହେଇଛି ଦାଏଲ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଏଣ୍ଡ କର୍ମା।